ଆଜି ହେଉଛି ଏକ ପବିତ୍ର ଦିନ। ଏହି ଦିନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିବାହ କରିଥିଲେ। ମହାପ୍ରଭୁଙ୍କ ଆଜି ବିବାହ ଉତ୍ସବ ଏବଂ ରୁକ୍ମିଣୀ ହରଣ ନୀତି ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି। ସେଥି ନିମନ୍ତେ ମହାପ୍ରଭୁଙ୍କର ଆଜି ଯେହେତୁ ବିବାହ ଉତ୍ସବ, ସେଥି ନିମନ୍ତେ ମହାପ୍ରଭୁଙ୍କ ଦେଖିବ ସିଂହଦ୍ୱାର ନିକଟରେ ଫୁଲ ସଜା ସଜାଇଛି ଏବଂ ତେଲିଙ୍ଗି ବାଜା ଏବଂ ସମ୍ପୂର୍ଣ୍ଣ ସିଂହଦ୍ୱାର ସମ୍ମୁଖରେ ମଧ୍ୟ ବଜାଉଛନ୍ତି। ସିଧାସଳଖ ଏହାର ନୀତି ମଧ୍ୟ ଆଜି ସମ୍ପୂର୍ଣ୍ଣ ଅଲଗା ରହିଥାଏ, ଯେହେତୁ ଆଜି ମହାପ୍ରଭୁଙ୍କ ବିବାହ ଉତ୍ସବ। ସିଧାସଳଖ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଡକ୍ଟର ଶରତ ପାତ୍ର। ଆଜ୍ଞା, କ'ଣ କହିବେ, ଯେହେତୁ ମହାପ୍ରଭୁଙ୍କ ଆଜିର ଅଛି ବିବାହ ଉତ୍ସବ ଏବଂ ରୁକ୍ମିଣୀ ହରଣ ନୀତି, ଏଇ ନୀତିରେ ମହାପ୍ରଭୁ କ'ଣ କ'ଣ ନୀତି ଅନୁଷ୍ଠିତ ହୋଇଥାଏ? ଆମେ ଦେଖିବା ଦୈନନ୍ଦିନ ନୀତି ହିସାବରେ ଆଜିର ନୀତି ଭିତରେ କ'ଣ ପାର୍ଥକ୍ୟ ରହିଛି?
ଆଜି ଏକାଦଶୀ ତିଥି, ଏ ତିଥିରେ ପ୍ରଭୁ ବାହା ହୁଅନ୍ତି ରୁକ୍ମିଣୀ ଦେବୀ, କରି ହରଣେ ଚୋରା ପୀରତି ରୁକ୍ମିଣୀ ଦେବୀ। ରୁକ୍ମିଣୀ ହେଉଛନ୍ତି ମହାଲକ୍ଷ୍ମୀଙ୍କର ଅଂଶ ବିଶେଷ ଏବଂ ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ, ଯେଉଁଟାକି ରୁକ୍ମଣା ହରଣ ଏକାଦଶୀ ବୋଲି କୁହାଯାଏ। ଆଜିର ତିଥିରେ ମହାପ୍ରଭୁଙ୍କ ସହିତ ମହାଲକ୍ଷ୍ମୀ ଅର୍ଥାତ୍ ରୁକ୍ମିଣୀ ଦେବୀଙ୍କର ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ, ଯାହାକି ଭାଗବତରେ ବର୍ଣ୍ଣନା କରାଯାଇଛି। ତେଣୁ ଯେତେବେଳେ ରୁକ୍ମିଣୀ ଦେବୀଙ୍କର ସ୍ୱୟଂବର ପାଇଁକା ଭୀଷ୍ମଙ୍କ ରାଜନନ୍ଦିନୀ, ସିଏ ବିଦର୍ଭର ରାଜକୁମାରୀ, ସେ ହେଉଛନ୍ତି ଲକ୍ଷ୍ମୀଙ୍କ ଅଂଶରେ ଜାତ ହୋଇଥିଲେ ଏବଂ ମନେ ମନେ ପତି ରୂପରେ ବରଣ କରିଥିଲେ ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥ ଅର୍ଥାତ୍ ଦ୍ୱାରକାଧୀଶ କୃଷ୍ଣ ଭଗବାନଙ୍କୁ। ଯେତେବେଳେ ତାଙ୍କର ବିବାହ ଅନ୍ୟତ୍ର ଯେତେବେଳେ ସ୍ଥିର କରାଯାଇଥିଲା, ସେତେବେଳେ ସେ ଚିଟାଉ ଲେଖିଥିଲେ ମହାପ୍ରଭୁଙ୍କୁ ଯେ ମହାପ୍ରଭୁ, ମୁଁ ତ ମନ ପ୍ରାଣ ଆପଣଙ୍କ ପାଖରେ ସମର୍ପଣ କରିଛି, ଆପଣଙ୍କ ଛଡ଼ା ଆଉ କାହାକୁ ପତି ରୂପରେ ମୁଁ ବରଣ କରିପାରିବି ନାହିଁ। ତେଣୁ ଯେତେବେଳେ ଚିଟାଉ ଲେଖିଛନ୍ତି, ବିପ୍ର ବ୍ରାହ୍ମଣଙ୍କ ହସ୍ତରେ ତାଳପତ୍ର ଚିଟାଉ ତଢ଼ାଉ ଦେଉଳୀକରଣଙ୍କ ମାର୍ଫତରେ ଲେଖା ହୋଇଛି ଏବଂ ଚନ୍ଦନ ହସ୍ତରେ ମହାଲକ୍ଷ୍ମୀଙ୍କର ହସ୍ତ ମୁଦ୍ରିତ ଚିହ୍ନ ସହିତ ବିପ୍ର ବ୍ରାହ୍ମଣ ତାକୁ ନେଇକରି ପ୍ରଦାନ କରିଛନ୍ତି ଶ୍ରୀକୃଷ୍ଣଙ୍କୁ। ସେତେବେଳେ ଅନ୍ଧକାର ଗର୍ଭଗୃହ ଭିତରେ ଜୟବିଜୟ ଦ୍ୱାର ନିକଟରେ ଅପୂର୍ବ ସେ ଯୋଦ୍ଧ ବେଶରେ ମହାପ୍ରଭୁ ଖଟ ଉପରେ ବିରାଜମାନ କରିଛନ୍ତି। ସେତିକିବେଳେ ବିପ୍ର ବ୍ରାହ୍ମଣ ନେଇକରି ତାଙ୍କୁ ଚିଟାଉ ପ୍ରଦାନ କରିଛନ୍ତି ଏବଂ ଅବିଳମ୍ବେ ନନ୍ଦିଘୋଷ ରଥକୁ ସଜ୍ଜିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମହାପ୍ରଭୁ ଏବଂ ନନ୍ଦିଘୋଷ ରଥରେ ଯାଇକରି ପହଞ୍ଚିଛନ୍ତି। ଚିଟାଉରେ ଲେଖାଯାଇଥିଲା ଯେ ଗ୍ରାମ ଦେବତୀଙ୍କୁ ମୁଁ ଯେତେବେଳେ ପୂଜିବାକୁ ଆସିବି, ଅର୍ଥାତ୍ ମା ବିମଳାଙ୍କୁ ଯେତେବେଳେ ମହାଲକ୍ଷ୍ମୀ ପୂଜା କରିବାକୁ ଆସିବେ ବିନା ଘଣ୍ଟ ଘଣ୍ଟା କାହାଳି ଶବ୍ଦରେ, ସେତେବେଳେ ପୂଜା ଅବସାନ ପରେ, ପୂଜା ସରିବା ପରେ ଆଜ୍ଞାମାଳ ପ୍ରାପ୍ତ ହୋଇକରି ଯେତେବେଳେ ବିମଳାଙ୍କ ମନ୍ଦିରରୁ ବାହାରକୁ ଆସିଛନ୍ତି, ସେତିକି ବେଳେ ନଟନାଗର ନୃତ୍ୟ ଗଣେଶଙ୍କ ନିକଟରେ ନନ୍ଦିଘୋଷକୁ ଲୁକାୟିତ ରଖିଛନ୍ତି ଏବଂ ତାଙ୍କର ହାତ ଧରିକିରି ଭିଡ଼ି ନେଇଛନ୍ତି ରଥ ଉପରକୁ।
ଆପଣ ଦେଖିପାରୁଥିବେ, ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଫୁଲରେ ସୁସଜ୍ଜିତ କରାଯାଇଛି। ତେଲିଙ୍ଗି ବାଜା ସହିତ ମହୁରୀ ସହିତ ଶ୍ରୀମନ୍ଦିର ସମ୍ମୁଖରେ ମଧ୍ୟ ବଜାଉଛନ୍ତି। ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଏଥିସହିତ ଭକ୍ତମାନଙ୍କ ମଧ୍ୟ ପ୍ରବଳ ସମାଗମ ହେଇଛି, କାରଣ ଆଜି ହେଉଛି ଏକ ପବିତ୍ର ଦିନ। ଏଇ ଦିନ ମହାପ୍ରଭୁଙ୍କୁ ଦର୍ଶନ କଲେ ଏକ ପୁଣ୍ୟ ଲାଭ ମିଳିଥାଏ ବୋଲି ଯାହା ବର୍ଣ୍ଣନା ରହିଛି। ନିଶ୍ଚିତ ଭାବେ ଏଇ ଦିନରେ କେଉଁଠି ନା କେଉଁଠି ଭକ୍ତମାନଙ୍କର ଆଶା ଥାଏ, ଆକାଂକ୍ଷା ଥାଏ, ଏଇ ଦିନ ମହାପ୍ରଭୁ ଟିକେ ଦର୍ଶନ ପାଇବେ, କାରଣ ମହାପ୍ରଭୁଙ୍କ ଆଜି ବିବାହ ଉତ୍ସବ। ଏଇ ଦିନ ମହାପ୍ରଭୁ ମହାଲକ୍ଷ୍ମୀଙ୍କର ହାତ ଧରିଥିଲେ ଏବଂ ଏଥି ନିମନ୍ତେ ସମସ୍ତ ପ୍ରସ୍ତୁତି ମଧ୍ୟ ହୋଇଛି ଶ୍ରୀମନ୍ଦିର ବେଢ଼ା ପରିସର ମଧ୍ୟରେ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାହେଇଛି। ମହାପ୍ରସାଦ ମଧ୍ୟ ସେବନ ମଧ୍ୟ କରାହେଇଛି ଏବଂ ଭକ୍ତ ମଧ୍ୟ ନିମନ୍ତ୍ରଣ କରାଯାଇଛି ଏଇ ଦିନ, କାରଣ ବିଳମ୍ବିତ ରାତିରେ ଏଇ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଏହି ଉତ୍ସବ ଅନୁଷ୍ଠିତ ହେବ। ସେଥି ନିମନ୍ତେ ଭକ୍ତମାନେ ମଧ୍ୟ ବ୍ୟାକୁଳ ହୋଇ ରହିଛନ୍ତି, କିପରି ସେହି ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁ ନୀତିକାନ୍ତି ଦେଖିବେ। କେଉଁଠି ନା କେଉଁଠି ମହାପ୍ରଭୁଙ୍କ ଏଇ ନୀତିକାନ୍ତି ପାଇଁ ସମସ୍ତ ମନ୍ଦିର ପ୍ରଶାସନ ହେଉ, ସେବାୟତ ହେଉ, ସମସ୍ତ ପ୍ରସ୍ତୁତି କରିସାରିଛନ୍ତି ଏବଂ କେବଳ ଭକ୍ତମାନଙ୍କୁ ଅପେକ୍ଷା ରହିଛି କେବଳ ସେ ନୀତିକାନ୍ତି ଦେଖିବା ପାଇଁ। ସ୍ୱଚକ୍ଷୁରେ ଦେଖିଲେ ସେମାନେ ମଧ୍ୟ ପୁଣ୍ୟ ଲାଭ ମିଳିଥାଏ ବୋଲି ଯାହା ଆଶା ରହିଛି। ପୁରୀରୁ ସୁଭାଷ ଦାସ, ଓଡ଼ିଶା ଭାସ୍କର।